ସଫ୍ଟୱେୟାର ଇଞ୍ଜିନିୟର ଶ୍ଵେତା ଉତ୍କଳ କୁମାରୀଙ୍କ ମୃତ୍ୟୁ ମାମଲାରେ ବୟଫ୍ରେଣ୍ଡ ସୌମ୍ୟଜିତ ମହାପାତ୍ରଙ୍କୁ ଉଠାଇଛି ପୋଲିସ। ସୌମ୍ୟଜିତଙ୍କୁ ଚନ୍ଦ୍ରଶେଖରପୁର ଥାନା ପୋଲିସ ଗିରଫ କରିଛି। ବିଳମ୍ବିତ ରାତିରେ ସମ୍ବଲପୁର ବଂଶୀଧର ନଗର ସ୍ଥିତ ଘରୁ ସୌମ୍ୟଜିତଙ୍କୁ ଗିରଫ କରାଯାଇଛି। ଶ୍ଵେତାଙ୍କ ଆତ୍ମହତ୍ୟା ପାଇଁ ସୌମ୍ୟଙ୍କୁ ଦାୟୀ କରିଥିଲେ ପରିବାର ଲୋକେ। ଶ୍ଵେତା ଆତ୍ମହତ୍ୟା କରିଥିଲେ, ସେଥିରେ ତାଙ୍କ ବୟଫ୍ରେଣ୍ଡ ହିଁ ଦାୟୀ ବୋଲି ପରିବାର ଲୋକେ ଅଭିଯୋଗ କରିଥିଲେ ଏବଂ ପୋଲିସ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେଇଛି। ପ୍ରେମିକ ସୌମ୍ୟଜିତଙ୍କୁ ଚନ୍ଦ୍ରଶେଖରପୁର ଥାନା ପୋଲିସ ବର୍ତ୍ତମାନ ଗିରଫ କରିଛି। ଏନେଇ ଚନ୍ଦ୍ରଶେଖରପୁର ଥାନାରେ ମାମଲା ରୁଜୁ ହୋଇଥିଲା ଏବଂ ଯାହାକୁ ଆଧାର କରି ବର୍ତ୍ତମାନ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସୌମ୍ୟଜିତ ବିଭିନ୍ନ ସମୟରେ ଶ୍ଵେତାଙ୍କୁ ବ୍ଲାକମେଲ କରି ମାନସିକ ନିର୍ଯାତନା ଦେଉଥିଲେ ବୋଲି ପରିବାର ଲୋକେ ଅଭିଯୋଗ କରିଥିଲେ।
ଗତବର୍ଷ ଅଗଷ୍ଟ 27 ତାରିଖରେ ଶୈଳଶ୍ରୀ ବିହାର ଘରେ ଶ୍ଵେତା ଆତ୍ମହତ୍ୟା କରିଥିଲେ ଏବଂ ଆତ୍ମହତ୍ୟା ପରେ ଶ୍ଵେତାଙ୍କ ନିକଟରୁ ଗୋଟେ ଡାଏରୀ ଏବଂ ମୋବାଇଲ ପୋଲିସ ଜବତ କରିଥିଲା। ଶ୍ଵେତାଙ୍କ ଫୋନକୁ ଶେଷ କଲ୍ କରିଥିଲେ ସୌମ୍ୟଜିତ ଏବଂ ମୋବାଇଲ ମେସେଜରେ ମଧ୍ୟ ସୌମ୍ୟଙ୍କ ସହିତ ସମ୍ପର୍କ ନେଇ ସୂଚନା ମିଳିଥିଲା। ସେପରି ଜବତ ଡାଏରୀରେ ପ୍ରେମିକ ସୌମ୍ୟଙ୍କ ସମ୍ପର୍କରେ ଉଲ୍ଲେଖ ରହିଥିଲା। ଶ୍ଵେତା ବ୍ୟାଙ୍କରୁ ଆଣିଥିବା ଋଣ ଟଙ୍କା ସୌମ୍ୟଙ୍କୁ ଦେଇଥିବା ସୁରାଗ ପାଇଥିଲା ତଦନ୍ତକାରୀ ଟିମ୍ ଏବଂ ପୂର୍ବରୁ ସମ୍ବଲପୁର ଯାଇ ଭୁବନେଶ୍ୱର ପୋଲିସ ନିକଟରେ ହାଜର ବି ହେଇଥିଲେ ସୌମ୍ୟଜିତ। ତେବେ ଆଜି ପୁଣି ଚନ୍ଦ୍ରଶେଖରପୁର ପୋଲିସ ସମ୍ବଲପୁରରୁ ଆସି ସୌମ୍ୟଜିତକୁ ଭୁବନେଶ୍ୱରକୁ ଆଣିଛି ଏବଂ ଇଏ ସେତେବେଳେ ଖୁବ୍ ଚର୍ଚ୍ଚିତ ହେଇଥିଲା ଏଥିପାଇଁ ଯେ ସୌମ୍ୟଜିତକୁ କାହିଁକି ପୋଲିସ ଗିରଫ କରୁନାହିଁ, ପୋଲିସ କାହିଁକି ଛାଡ଼ି ଦେଇଛି, ଏକୁ ନେଇକି ଅନେକ ଅଭିଯୋଗ ହେଉଥିଲା। ପରିବାର ଲୋକ ମଧ୍ୟ ଏକଥା କହୁଥିଲେ। ନିରଦ ପଟ୍ଟନାୟକ ଅଛନ୍ତି ବରିଷ୍ଠ ସହଯୋଗୀ ଆମର ଫୋନ୍ ଲାଇନ୍ରେ। ନିରଦଙ୍କ ପାଖକୁ ଯିବା। ନିରଦ, ପ୍ରକୃତରେ ଇଏ ଶେଷରେ ଗୋଟେ ତ ନିଷ୍କର୍ଷ ବୋଲି କୁହାଯାଇପାରିବ, ଅନ୍ତତଃ ଗିରଫ କରାଯାଇଛି, ୟା ପରେ ତ ଅନେକ ଚାଲିବ ତଦନ୍ତ, ମାମଲା ସବୁକିଛି ଚାଲିବ। ତେଣୁ ବର୍ତ୍ତମାନର ସବିଶେଷ ସୂଚନା କ'ଣ ଆସୁଛି ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ସବିଶେଷ ସମ୍ବଲପୁରରୁ ଧରି ବାଇ ରୋଡ ନେଇକି ଆସୁଛି ଚନ୍ଦ୍ରଶେଖରପୁର ଥାନାକୁ। ବର୍ତ୍ତମାନ ସୁଦ୍ଧା ବି ଥାନାରେ ପହଞ୍ଚି ନାହାନ୍ତି ସୌମ୍ୟ ଏବଂ କିଛି ସମୟ ପରେ ପହଞ୍ଚିବା ପରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏବଂ ଯେଉଁ କୁହାଯାଉଥିଲା ଯେ ସେତେବେଳେ ଅଗଷ୍ଟ 27 ତାରିଖ 2022 ମସିହାରେ ଯେତେବେଳେ ମୃତଦେହ ମିଳିଥିଲା, ଶ୍ଵେତାଙ୍କର ମୃତଦେହ ମିଳିଥିଲା, ଇଞ୍ଜିନିୟରିଂ ପାସ୍ କରିଥିଲେ ଏବଂ ଇଞ୍ଜିନିୟରିଂ ପଢିବା ସମୟରେ ତାଙ୍କର ସୌମ୍ୟଙ୍କ ସହିତ ସାକ୍ଷାତ ହେଇଥିଲା ଏବଂ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢି ଉଠିଥିଲା। ଏବଂ ଯେତେବେଳେ ସୌମ୍ୟ କୁହାଯାଉଛି ଗୋଟେ ବିଜନେସ କରିବା ପାଇଁ କିଛି ଲୋନ ବ୍ୟାଙ୍କରୁ ଆଣିଥିଲେ ଶ୍ଵେତା ନିଜ ନାଁରେ ଏବଂ ସୌମ୍ୟଙ୍କୁ ଦେଇଥିଲେ ଏବଂ ସେ ଟଙ୍କା ବାବଦରେ ଯେତେବେଳେ ତାଙ୍କର ବ୍ରେକଅପ୍ ହେଇଗଲା, ପ୍ରେମ ସମ୍ପର୍କ ବିଚ୍ଛିନ୍ନ ହେଲା, ସେ ଟଙ୍କା ମାଗି ତାଙ୍କ ସହିତ କିଛି ପାଟିତୁଣ୍ଡ ହେଇଥିଲା, ଝଗଡା ହେଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଯୋଉଦିନ ଆତ୍ମହତ୍ୟା କଲେ ଶ୍ଵେତା, ସେଦିନ ମଧ୍ୟ ଶେଷ କଲ୍ ସୌମ୍ୟଙ୍କ ସହିତ ସେ କଥାବାର୍ତ୍ତା ହେଇଥିଲେ ଏବଂ ସେଦିନ ପ୍ରାୟ 17ଟି କଲ୍ କରିଥିଲେ ସୌମ୍ୟ ଏବଂ ଶ୍ଵେତାଙ୍କ ଭିତରେ କଥାବାର୍ତ୍ତା,
ବିଲକୁଲ ନିରଜ, ଯେମିତି ଆପଣ କହୁଛନ୍ତି ଏବଂ ସେଇଟା MBA ପଢ଼ିବା ପାଇଁ ସୌମ୍ୟଜିତ ଇଞ୍ଜିନିୟରିଂ ପରେ MBA ପଢ଼ିଥିଲେ ଏବଂ ସେଥିପାଇଁ ହିଁ ସାହାଯ୍ୟ କରିଥିଲେ ଶ୍ଵେତା, ଏକଥା ମଧ୍ୟ କୁହାଯାଉଥିଲା, ଯେଉଁ ଲୋନ୍ ନେଇଥିଲେ ତାଙ୍କ କଥା।
ଯାହାକୁ
କିନ୍ତୁ କିଛି ଭାଇରାଲ ମଧ୍ୟ ଅଡିଓ ସେତେବେଳେ ହେଇଥିଲା, ସୌମ୍ୟ ଆଉ ଶ୍ଵେତାଙ୍କ ଭିତରେ ଯେଉଁ କଥାବାର୍ତ୍ତା ହେଇଥିଲା, ଆଉ କୋଉ ଗର୍ଲଫ୍ରେଣ୍ଡର କଥା ମଧ୍ୟ ଆସୁଥିଲା, ଅନେକ ଜିନିଷ ସେତେବେଳେ ଆସିଥିଲା ଭାଇରାଲ ଯେଉଁ ହଉଥିଲା ଫୋନ। ଏବଂ ଆମେ କ'ଣ କହିପାରିବା, ପୋଲିସ ହାତରେ ବହୁତ କିଛି ତଥ୍ୟ ପ୍ରମାଣ ଏବେ ଅଛି ଯୋଉଟାକୁ ନେଇକି ଚାର୍ଜସିଟ୍ ଦାଖଲ ହେଇପାରିବ ବା ଆଗକୁ ମାମଲା ଚାଲିବ।
ଦେଖନ୍ତୁ, ସୌମ୍ୟ ଏହାପରେ ନିଜକୁ ବଞ୍ଚାଇବା ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ। ଏପରିକି ହାଇକୋର୍ଟ ଯେତେବେଳେ ତାଙ୍କୁ ଜାମିନ ନଦେଲା, ସେତେବେଳେ ସିଏ ଆଡଭାନ୍ସ ଜାମିନ ମାଗିଥିଲେ, ଆଗୁଆ ଜାମିନ। ସେତେବେଳେ ସିଏ ସୁପ୍ରିମକୋର୍ଟର ମଧ୍ୟ ଦ୍ୱାରସ୍ଥ ହେଇଥିଲେ। ଏ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର ଯେତେବେଳେ ସେ ଫେଲ ମାଇଲେ, ସେତେବେଳେ ଚନ୍ଦ୍ରଶେଖରପୁର ଥାନା ପୋଲିସ ସମ୍ବଲପୁର ପୋଲିସ ସହାୟତାରେ ତାଙ୍କୁ ସମ୍ବଲପୁରରୁ ଗିରଫ କରିଛି। ଏବଂ ପ୍ରତ୍ୟେକ ଅନେକ ପ୍ରମାଣ ରହିଛି ବୋଲି ଯେତେବେଳେ ଘର ଲୋକ ପ୍ରମାଣ ଦେଇଥିଲେ, ସେତେବେଳେ କାହିଁକି ଚନ୍ଦ୍ରଶେଖରପୁର ଥାନା ପୋଲିସ ତାଙ୍କୁ ଗିରଫ କରିନଥିଲା?
ବିଲକୁଲ ବିଲକୁଲ ନିଶ୍ଚିତ ଭାବେ ଏକୁ ନେଇକି ମଧ୍ୟ ଅନେକ ସମାଲୋଚନା ର ଶିକାର ହେଉଥିଲେ, ପୋଲିସ ଉପରେ ପ୍ରଶ୍ନ ଉଠୁଥିଲା, ଚନ୍ଦ୍ରଶେଖରପୁର ପୋଲିସର କଥା ମଧ୍ୟ ଆସୁଥିଲା।
କଣ?
ଆମେ ସମ୍ବଲପୁରରେ ମଧ୍ୟ ଦେଖାଉଥିଲୁ ଏଙ୍କର ବହୁତ କନେକ୍ସନ ଅଛି, ସେଥିପାଇଁ ତାଙ୍କୁ ଗିରଫ କରାଯାଉନି, ଏ କଥା ମଧ୍ୟ ଉଠୁଥିଲା। ବହୁତ ବହୁତ ଧନ୍ୟବାଦ ନିରଦ। ଏବଂ ଇଏ ବର୍ତ୍ତମାନ ସମ୍ବଲପୁରରୁ ନେଇକି ଆସୁଛନ୍ତି ଯାହା କୁହାଯାଉଛି, ନିରଦ କହୁଥିଲେ ସମ୍ପର୍କରେ ଅଧିକ ସୂଚନା।